ଗତକାଲି ଦିଲ୍ଲୀରେ 2 ଜଣଙ୍କୁ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା। ମଙ୍ଗଳବାର ଓଡ଼ିଶାରେ 2 ଜଣଙ୍କୁ ସନ୍ଦେହ କରି କଟକ ଏସ୍ସିବି ମେଡିକାଲରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ସିଙ୍ଗାପୁରରୁ ଆସିଥିବା ଦମ୍ପତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବା ଯୋଗୁଁ ସନ୍ଦେହରେ ଭାବି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆଜି ମାନେ ଗୁରୁବାର ଦିନ ଶୁଣିବାକୁ ମିଳିଛି କି ପୁରୀର ବଡ଼ ପଣ୍ଡାଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହୋଇଅଛି କି ପ୍ରତ୍ୟେକ ବ୍ୟକ୍ତି 7ଟି ଲେଖାଏଁ ତୁଳସୀ ପତ୍ର ସେବନ କରିବା ଦ୍ୱାରା କରୋନା ଭୂତାଣୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଏହା କେତେ ସତ୍ୟ ଏବଂ କେତେ ମିଛ, ଏହା ତ ବଡ଼ ପଣ୍ଡା ମିଡ଼ିଆ ସାମ୍ନାରେ କହିଲେ ତାହା ଜଣାପଡ଼ିବ। କାରଣ ଯଦି ଜଗତର ନାଥ ଜଗନ୍ନାଥ ଏହି କଥା ସ୍ୱପ୍ନାଦେଶ କରିଥିବେ, ତେବେ ସାରା ବିଶ୍ୱ ପାଇଁ ହିଁ କରିଥିବେ। ତେଣୁ ଯଦି ଏହି ତଥ୍ୟ ସତ୍ୟତା ରହିଅଛି, ତେବେ ବଡ଼ ପଣ୍ଡା ନିଜେ ମିଡ଼ିଆ ସାମ୍ନାରେ ଆସି ସାରା ବିଶ୍ୱକୁ ନିଜର ମତ ଜଣାଇବେ। କିନ୍ତୁ ଏଠାରେ ଆମେ ଜାଣିବା କି ତୁଳସୀ ପତ୍ରର କ'ଣ ବେନିଫିଟ୍ସ ରହିଛି, ଯାହାକି କରୋନା ଭୂତାଣୁ ପାଇଁ ଲାଭପ୍ରଦ ଅଟେ। ସାଧାରଣତଃ ଭୂତାଣୁମାନେ ଅଧିକ ଗରମରେ ବଞ୍ଚିବା ସମ୍ଭବ ହୋଇନଥାଏ। ଯେପରିକି ଆପଣମାନେ ଦେଖିଥିବେ କି ସ୍ୱାଇନ୍ ଫ୍ଲୁ ବା ବାର୍ଡ଼ ଫ୍ଲୁ ହେବା ସମୟରେ କୁହାଯାଇଥାଏ କି ମାଂସକୁ ଅଧିକ ସମୟ ଏବଂ ଅଧିକ ଗରମରେ ରାନ୍ଧିକି ଖାଆନ୍ତୁ, ଯାହାଫଳରେ ଭୂତାଣୁମାନେ ମରିଯାଇଥାନ୍ତି। ଏବଂ ସାଇଣ୍ଟିଷ୍ଟମାନଙ୍କ ମତରେ ଭାରତ ଉଷ୍ମ ପ୍ରବଣ ଦେଶ ହୋଇଥିବାରୁ ଏଠାରେ କରୋନା ଭଳି ଭୂତାଣୁ ବ୍ୟାପିବା ସମ୍ଭବ ନୁହେଁ। ସାଧାରଣତଃ ଯେଉଁ ଦେଶ ଅଧିକ ଥଣ୍ଡା ପ୍ରବଣ, ତ ସେଠାରେ ଭୂତାଣୁମାନେ ବ୍ୟାପିବା ସହଜ ହୋଇଥାଏ। ତେଣୁ ସେଥି ନିମନ୍ତେ ତୁଳସୀ ପତ୍ର ଆମ ଶରୀରକୁ ସାଧାରଣତଃ ଗରମ ପ୍ରଦାନ କରିଥାଏ ଏବଂ ଆମ ଶରୀରକୁ ଥଣ୍ଡା, କାଶ, ଜ୍ୱରରୁ ମଧ୍ୟ ଦୂର କରିଥାଏ। ତେବେ ଏହି ତଥ୍ୟ ମିଥ୍ୟା ହେଲେ ମଧ୍ୟ ଯଦି ଆମେ 7ଟି ତୁଳସୀ ପତ୍ର ଖାଇବା, ତେବେ କୌଣସି ଅସୁବିଧା ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଏହି 7ଟି ତୁଳସୀ ପତ୍ର ଖାଇବା କଥା ଶୁଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା କେଉଁ ପର୍ଯ୍ୟନ୍ତ ଏହି ତଥ୍ୟ ପହଞ୍ଚି ପାରିଛି ତାହା ଜଣାପଡ଼ିପାରିବ।